ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣ ଯେମିତି ମୋତେ ଏବେ ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ଭଲ ପାଇବା ଦେବେ। ତ ଫାର୍ଷ୍ଟରେ ମୁଁ ଜଣେଇବି ସମସ୍ତଙ୍କୁ କି ହାପି ରକ୍ଷାବନ୍ଧନ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ତ କ'ଣ କହିବି, ଆଜି ସମସ୍ତଙ୍କ ଘରେ ତ ବହୁତ ସାରା ସେଲିବ୍ରେସନ୍ କରିଥିବ। ଭାଇମାନେ ଭଉଣୀମାନଙ୍କ, ସରି, ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିବେ, ମାଲ ତ ମିଳୁଥିବ ଭଉଣୀମାନଙ୍କୁ। କିନ୍ତୁ ମୋର ବ୍ୟାଡ଼୍ ଲକ୍, ମୋର ଭାଇ ତ ଅଛି କିନ୍ତୁ ସେ ମୋ ପାଖରେ ନାହିଁ, ବହୁତ ଦୂରରେ ଅଛି। ସେଥିପାଇଁ ମୁଁ ରାକ୍ଷୀ ବାନ୍ଧି ପାରୁନି। ପଠେଇ ଦେଇଛି, କିନ୍ତୁ ପଠେଇବା ଆଉ ବାନ୍ଧିବା ଭିତରେ ତ ବହୁତ ଫରକ ଥାଏ। କିନ୍ତୁ ଆଜି ମୁଁ ତାକୁ ବହୁତ ମିସ୍ କରିବି। I miss you so much ଭାଇ, love you. ତା ମାନେ ନୁହେଁ ଯେ ମୁଁ ରାକ୍ଷୀ ବାନ୍ଧୁନି ବୋଲି ଆମ ସମ୍ପର୍କଟା ଭାଙ୍ଗିଯିବ। ଆମ ସମ୍ପର୍କ ସେତିକି ମଜବୁତ ଥିଲା ଆଉ ଆଗକୁ ବି ରହିବ। ଆଉ ମୁଁ ବି କହିବି, ମୋ ଭାଇ ସବୁବେଳେ ପାଇଁ ମୋର ଗୋଟେ ଗାର୍ଡ଼ିଆନ୍ ପରିକା ରୁହେ, ମୋ ମାଆ ପରିକା ମୋତେ ସ୍ନେହ କରେ, ମୋ ବେଷ୍ଟ ଫ୍ରେଣ୍ଡ ପରିକା ମୋ ସହିତ ସବୁକିଛି ସେୟାର କରେ। ତ ମୁଁ ଚାହିଁବି କି ଭଗବାନ ଆମ ଦୁଇ ଜଣଙ୍କୁ ସବୁବେଳେ ଏଇ ଭାଇ ଭଉଣୀ ସମ୍ପର୍କରେ ଅତୁଟ ରଖନ୍ତୁ ବୋଲି। ଦେନ୍ ଛାଡ଼, ବହୁତ ଇମୋସନାଲ୍ ହେଇଗଲାଣି ଭାଇ ପାଇଁ, ଛାଡ଼। ଓକେ, ଦେନ୍ ଆପଣମାନଙ୍କ ଆଡ଼େ କେମିତି କ'ଣ ସେଲିବ୍ରେସନ୍ ହୁଏ କମେଣ୍ଟରେ ଜଣେଇବେ। ତ ଆମର ଏପଟେ ତ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧା ହୁଏ, ପିଠା ପିଠା ବନା ହୁଏ, ଆଉ ଖାସ୍ କରି ଗୋମାତାଙ୍କୁ ପୂଜା କରାଯାଏ, ତାଙ୍କ ପାଇଁ ମାଳ ତିଆରି ହେଇ ପୂଜା କରାଯାଏ। ଆମର ବି ଆଜି ସେସବୁ ମାନେ ସେଲିବ୍ରେସନ୍ ହେବ। ସୋ ଗାଇସ୍, ଦେଖିପାରୁଥିବେ ଆମର ଆଜି ପିଠା ତିଆରି ଚାଲିଛି ଏଠି। ଦେଖିବା, ମାଆକୁ ପଚାରିବା ମା କ'ଣ କରୁଛି। ମା, କ'ଣ କରୁଛୁ?
ପିଠା କରୁଛି।
ହୁଁ, ପିଠା କେବେ ଛଣା ହେବ, କେତେବେଳେ?
ତିଆରି କରି ସାରିଲେ ଛଣା ହବ।
ହୁଁ, ହଉ କର। ଆମର ଆଜି ଛଣା ପିଠା ହେଉଛି। ପିଠା ଛଣା ସରିଲେ ପୂଜା ହେବ। ତ ଫ୍ରେଣ୍ଡସ୍, ଆମର ଆଜି ମହାଶୟ ପୂଜା ହେବେ। ଗାଧେଇଛନ୍ତି, ଗାଧେଇକି ପୁରା ସଜ। ଆ ପାଖକୁ ଏଇଥିପାଇଁ ଯାଉନି କି ମୋତେ ଦେଖିଲେ ଆର କ'ଣ ରାଗ କେଜାଣି, ମୋତେ ଦେଖିଲେ ପୁରା ମାରିବା ପାଇଁ ପ୍ରିପେୟାର ସେ। ଏଇ ଆ ନାଁ ହେଉଛି ଗେହ୍ଲି। କ'ଣ ହେଇଛି କେଜାଣି, ଆଜି କାନ୍ଦୁଛି। କ'ଣ ହେଇଛି ତୋର, କାନ୍ଦୁଛୁ କାଇଁ? ଡର ଲାଗୁଛି ତା ପାଖକୁ ଗଲାବେଳକୁ ଆସିବା ପାଇଁ। ଦେଖିବା। ଓଇ ଏ ଗେହ୍ଲି, ଓଇ, କ୍ୟାମେରାକୁ ଦେଖି ହାଇ କରିଦେ। ହାଇ, ହାଇ କରିଦେ। କରୁନୁ ହାଇ? ମୁହଁ ଶୁଖେଇକି ଦେଖୁଛି, ମୋ ପାଖକୁ ଆସୁନି ସେ। କ'ଣ ହେଇଛି କେଜାଣି, ମନ ଦୁଃଖ କରିକି ବସିଛି। ତା ପାଇଁ କ'ଣ ଗୋଟେ ନେବା, ଦେଖିବା ମୋତେ ମାରୁଛି କି ପୂଜା କରୁଛି। ତମ ପାଇଁ କଦଳୀପତ୍ର ଆଣିଛି, ଖାଅ। ବାପରେ, इसको भी खा ले। अरे बाप रे। ଓକେ, ଏବେ ଖୁସି? ଡନ୍। ତା ମା ବି ମୋତେ ଚାହୁଁଛି, ତାକୁ କ'ଣ ପାଇଁ ଦିଆହେଲାନି? ତୋ ପାଇଁ ବି ନେଇକି ଆସୁଛି। ତ ମୁଁ ବୁଲିକି ଆସିଲା ବେଳକୁ ଦେଖିଲା ବେଳକୁ ଆମ ପିଠା ବନା ପୁରା ଏଣ୍ଡ ହେଇଯାଇଛି। ଏଠି ପୁରା ରେଡ଼ି ସବୁ ପିଠା। ଏଗୁଡ଼ାକ ସବୁ ହେଲା ପୁର ପିଠା। ବାପରେ, ମାତ୍ର କାକରା ଏତିକି। ମୋତେ ବହୁତ ପସନ୍ଦ ଲାଗେ କାକରା। ଛାଡ଼, ଚଳିବ। ଏସବୁ ପିଠା ପୁର ପିଠା ଏବେ ଛଣା ହେବ। ମାନେ ଛୋଟବେଳଠୁ ଆଜି ଯାଏ, ଯେବେଠୁ ମୋ ହେତୁ ପାଇଲାଣି, ମୁଁ ଦେଖିଛି, ମୁଁ ଯେବେ ଯେବେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧେ, ସେ ବି ମୋ ହାତରେ ରାକ୍ଷୀ ବାନ୍ଧେ। ମୁଁ ଜାଣିନି ଏବେ ସେ ମୋ ରାକ୍ଷୀ ୟୁଜ୍ କରୁଥିବ କି ନାହିଁ। ଯଦି ଡ୍ୟୁଟିରୁ ଫ୍ରି ଥିବ ତ ଲଗାଉଥିବ, ନହେଲେ ନାହିଁ। କିନ୍ତୁ ମୁଁ ବି ସେଇ, ସିଏ ଲଗାଇ ଦେନି ବୋଲି ମୁଁ ମୋ ହାତ ଫାଙ୍କା ରଖେ। ସବୁବେଳେ ତାକୁ ମିସ୍ କରେ ସବୁ ଫେଷ୍ଟିଭାଲରେ। ତ ଯାଉଛି, ପିଠା ଛଣା ହେଉଛି କି ନାହିଁ ଦେଖିବି। ଗାଇସ୍, ଦେଖିବେ, ଆଜି ମୋ ବାପା ଆଣିଛନ୍ତି ଗୋଟେ ସୁନ୍ଦର ରାକ୍ଷୀଟେ। ମାନେ ତା'ର ଦାମ ବହୁତ କମ୍, କିନ୍ତୁ ସେ ଏତେ ସୁନ୍ଦର ଦେଖାଯାଉଛି। ସିରିୟସଲି, ଦାମିକା ରାକ୍ଷୀ ବି ତା ଆଗରେ ଫିକା ପଡ଼ିଯିବ। ବହୁତ ମସ୍ତ ଲାଗୁଛି ରାକ୍ଷୀଟା, ମାନେ ପୁରା ସୁନ୍ଦର ହେଇଛି, ଫୁଲ ଫୁଲ ବସିକି ସୁନ୍ଦର ହେଇଛି। ଶୁଣିଥିଲି ଯେଉଁ ରାକ୍ଷୀରେ ଡିଜାଇନ୍ ଅଧିକା ହେଇଥିବ, ଷ୍ଟୋନ୍ ଅଧିକା ଲାଗିଥିବ, ତା ପ୍ରାଇସ୍ ଅଧିକା। କିନ୍ତୁ ଦେଖିଲି ଏ ରାକ୍ଷୀଟା କେତେ ସୁନ୍ଦର ଲାଗୁଛି, ଛୋଟ ରାକ୍ଷୀଟା, କମ୍ ମୂଲ୍ୟର ରାକ୍ଷୀଟା। ଏଇଟା ଆସିଛି ଆମ ଗେହ୍ଲି ପାଇଁକା। ଗେହ୍ଲି ବାନ୍ଧିବ ରାତିକୁ।
ଯିବା, ଛଣା ହବ। ଖୋଲା ଅଛି। ନେ, ଆଉ ସେ ଯେଉଁ ବାକି ଅଛି ଫାଙ୍କା ହେଲେ ଆଉ ସେଇଥିରେ ଆଣିକି ତ ରଖିଦଉନୁ। ହଁ, ସେଥିରେ ରଖିଦେ। ଅଳ୍ପ ପିଠା ଛଣା ହେଇଗଲା, ବାକି ବହୁତ ଗୁଡ଼େ ପିଠା ରହିଲାଣି ଛଣା ହେବା ପାଇଁ। ବାପା ଆଣିଛନ୍ତି ଖୁଦୁରୁକୁଣୀ ମୂର୍ତ୍ତି।
ଜାଣିଛନ୍ତି କେତେ କ'ଣ ଫେରେ ସିଏ ଯଦି
ମୁଁ ଜାଣିନି।
ଜାଣିଛନ୍ତି?
ହୁଁ।
ଦେବା, ମୁଁ ସେଠୁ ମାଇକିଟା ଫୋନ୍ କରିବି, ସେ ଫେରେ କାଳେ ଆଣିବ।
କ'ଣ ନରମ ଲାଗୁଛି?
ମାନେ ହେଇନି କି?
ନରମ ଲାଗୁଛି।
ପଚାରିବା ନା।
ଉପରେ ଦେଖି ଜାଣିପାରୁନୁ। କାଲି ମାଆଙ୍କ ପୂଜା ବୋଲି ମାଆଙ୍କର ମୂର୍ତ୍ତି ଗୋଟେ ଆସିଛି କିଣା ହେଇକି। କାଲି ଖୁଦୁରୁକୁଣୀ ଓଷା ପୁଣି ରହୁଛି। ଛୋଟ ମୂର୍ତ୍ତିଟେ, ସୁନ୍ଦର। ପିଠା ଛାଣିବା ଆସେନି, ଫିର୍ ବି ମୁଁ ଟ୍ରାଏ କରୁଛି। କେଜାଣି ହେଇଥିବ କି ନାହିଁ। ଲାଷ୍ଟ ଆଡ଼କୁ ମା କହିଦେଲା କିଛି ବଳିଛି ଚାରି ପାଞ୍ଚଟା ଖଣ୍ଡେ, ତ ଏଇଟା ବନେଇଦେ। କ'ଣ ବା ସିଝୁନି କିଛି। ଆଣ୍ଡ ତେଲ ପକାଇବାକୁ ଡର ଲାଗୁଛି, କାଳେ ଉପରକୁ ଛିଟକିବ। ଗାଇଜ, ଏ ପାଞ୍ଚଟା କାକରା ମୁଁ ବନେଇଛି। 1, 2, 3, 4, 5। ପରଫେକ୍ଟ ହେଇଛି କି ନାହିଁ ଜାଣିନି, ଫାର୍ଷ୍ଟ ଟାଇମ୍ ଛାଣିଛି। ଆଜି ଲଞ୍ଚରେ ଥିଲା ପିଠା, ପୁର ପିଠା, ଇଡ଼ଲି, ତରକାରୀ, କ୍ଷୀରି। ଯେହେତୁ ପିଠା ହେଇଥିଲା, ଭାତ। ରାକ୍ଷୀ ପୂର୍ଣ୍ଣିମା ପାଇଁ ବାପା ଯାଇଥିଲେ ଦିଦିଙ୍କ ଘରକୁ। ଦିଦି ଛେନାପୋଡ଼ ସବୁ ଦେଇଥିଲେ, ମୁଁ ତାକୁ ବାହାର କରି ବାହାରେ ରଖିଦେଇଥିଲି। ସବୁତିକ ଛେନାପୋଡ଼କୁ ପେଟରୁ କାଢ଼ିକି ମୁଁ ବାହାରେ ରଖିଦେଇଥିଲି, କାହିଁକିନା ଫ୍ରିଜରେ ରଖିଦେବା, ନହେଲେ କାଲିକୁ ନଷ୍ଟ ହେଇଯାଇଥିବ ପିଠା ଆଉ ଛେନାପୋଡ଼ ବହୁତକୁ। ତ ରୁମ୍ରେ ବହୁତ ଗରମ ହେଉଛି। ଏବେ ଟିକେ ଛାତ ଉପରକୁ ଆସିଲି। ବହୁତ ଦିନ ହେଲା ଛାତ ଉପରେ ଟିକେ ବୁଲୁନଥିଲି। ସିରିୟସଲି, ରୁମ୍ରେ ଏତେ ଗରମ ଲାଗୁଛି ଯେ ବାହାରକୁ ଆସିଲେ ହିଁ ଟିକେ ରିଲାକ୍ସ, ନହେଲେ ସେମିତି ହିଁ ଗରମରେ ମରିବା ପାଇଁ ପଡ଼ୁଛି। ବାପରେ, କି ରିଲାକ୍ସ ଲାଗୁଛି ପବନ ପୁରା, ଉଫ୍, ମାନେ ଶାନ୍ତି ଲାଗୁଛି ଛାତ ଉପରେ କେବଳ, ନହେଲେ କି ଗରମ। ଆରେ ଆଲୋ ଆଲୋ, ଆମର ଗୋଟେ କଦଳୀ କାନ୍ଦିଟେ ପଡ଼ିଛି। ଆଉ ମାସେ 2 ମାସରେ ବଡ଼ ହେଇଯିବ ଆଉ। ଛାଡ଼। ତ ଗାଇସ୍, ଦେଖିପାରୁଥିବେ ସେପଟେ ଗୋଟେ ମାନେ ଫସଲ ହେଇଛି ଗୋଟେ ଜମିରେ। ସେଇଟା ଆମର ଜମି, ଫସଲ ହିଁ ଆମେ କରିଛୁ। ଆମର କିଛି ନାହିଁ କହିବାକୁ ଗଲେ, ଆମ ଘର ଚାରି ପାଖ ଯାକ ଦେଖିବ ଖାଲି ଚାଷ ଜମି ଟୋଟାଲି। ବର୍ଷା ଦିନେ ପୁରା ପାଣି ରହିଯାଏ ବହୁତ ସବୁଯାକ ସାଇଡ଼୍ରେ। ତ ସେଥିପାଇଁକା ଜନ୍ତୁ ଜନ୍ତୁ ମାନେ ଅଧିକା ପଶି ଆସନ୍ତି, ସାପ, ବେଙ୍ଗ ଏମିତି ସବୁ ପଶି ଆସନ୍ତି। ଏଠି ଆମର ଜଗାଙ୍କ ଫଟୋ ରହିଛି। ଘରେ କାହାର ନଜର ଲାଗେନି ନା, ସେଥିପାଇଁ ଜଗାଙ୍କ ଫଟୋ ଲାଗିଛି। କ'ଣ? ଅଲଗା କୋଉ ମେସେଜ ଦେଖିକିରି କହୁଛି ମୋର ସୁଭଦ୍ରା ଯୋଜନା ହେଇଛି। ତମର ବୋଧେ କଟିଗଲା। ଆରେ, ତମର କଟିଗଲା। ହୁଁ, ମୋ ମାର ବି କଟି ଯାଇଛି। ମୋହନ ମାଝି ରାଗିଗଲା ଚିତା।
ତାର ବ୍ୟାଙ୍କରେ ତାର ମେସେଜ ଭରିକିନା ପଳେଇଲା। ଲିପିର ବ୍ୟାଙ୍କ ତାର ମେସେଜ ଆଇଲା। ଅନୁର, ତୋର, ମୋର ସବୁ ଆମେ ପୋଷ୍ଟାଲ, ସେ କେମିତି ଆସିବ?
ସେ ବା ସେଇ ପୋଷ୍ଟାଲ ଯୋଉ ଷ୍ଟ୍ରାଇକ୍ ହେଇନି ବୋଧେ, ସେଇଥିପାଇଁ ଆସୁନି। ଖୋଲିଲେ ଆସିବ। ନା, ସେଇଆ ହିଁ ଦେବ।
ଆଉ ମୋର ତ 2000 ଟଙ୍କା ବା ଶୁଣିବେ, 2000 ଟଙ୍କା।
ଇଏ ମୋଦି ପଇସା, ସମସ୍ତଙ୍କ ପଇସା ପାଉଛି। କାଳିଆ ଯୋଜନା, ଧଳା ଯୋଜନା।
ହଁ, ସେଇଆ ଆସିବ ବା।
ଆକାଶରେ ପୁରା ମେଘ କି ଖରା, ଏଇଟା କ'ଣ ମୁଁ କିଛି ବି ଜାଣିପାରୁନି, କିନ୍ତୁ ମସ୍ତ ଲାଗୁଛି। ଛାଡ଼, ଯାହା କୁହ ପଛକେ ଘରେ ସେତିକି ସୁକୁନ ନଥାଏ ଯେଉଁଠି ଥଣ୍ଡା ପବନ ଆଉ ଏମିତି ଖୋଲା ଜାଗାରେ ସୁକୁନ ଥାଏ, ମସ୍ତ ଲାଗେ। ମୁଁ ପ୍ରାୟ ଟାଇମ୍ 9ଟା 10ଟା ରାତି ପର୍ଯ୍ୟନ୍ତ ଆସିକି ଛାତ ଉପରେ ବୁଲେ ପ୍ରାୟ ଟାଇମ୍, କାହିଁକିନା ଆମ ଘର ପାଖରେ ତ କେହି ଲୋକ ନାହାନ୍ତି, ପିଲା ବି କେହି ନାହାନ୍ତି ଏମିତି ମିଶିବା ପାଇଁ। ଏକୁଟିଆ ମୁଁ ଘରେ, ମାଆର ମୋର ହିଁ ରହୁ। ସିଏ ତା'ର କାମରେ ରହିଲେ, ସେ କିଛି ମାନେ ମୋ ସହିତ ଟାଇମ୍ ସ୍ପେଣ୍ଡ ଏତେ ଟାଇମ୍ ବି କରିପାରେନି। ମୁଁ ଯେତିକି ଟାଇମ୍ ଫୋନ୍ ଦେଖିବି ଆଉ ଯେତିକି ଟାଇମ୍ ଫାଙ୍କା ପୁରା ଆସିଥିଲେ ଏମିତି ଏକୁଟିଆ ଜାଗାରେ ବସିଲେ ବୁଲିଲି ମସ୍ତ ଲାଗେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗୋମାତାଙ୍କୁ ପୂଜା କରାଯିବା ପାଇଁ ବନ୍ଦଣା ଥାଳି ରେଡ଼ି। ଏଥିରେ ଚନ୍ଦନ, ସିନ୍ଦୁର, ହଳଦୀ ସେମାନଙ୍କୁ ଲଗାହେବ। ଆଉ ଏଠି ଅରୁଆ ଚାଉଳ ଦୁବ ଅଛି, ଦୀପ ଅଛି ଆଉ ରାକ୍ଷୀ। କହିଥିଲି ନା ଆମ ଗେଲି ପାଇଁ ରାକ୍ଷୀଟା ବନା ହେଇକି ଆସିଛି, ତା ପାଇଁ ଗୋଟେ ଆଉ ତା ମା ପାଇଁ ଗୋଟେ। ଆଉ ଏ ପିଠା ହେଉଛି ସ୍ପେସିଆଲି ବନା ହେଇଛି ଗେଲି ଆଉ ତା ମା ପାଇଁକା, ଯେହେତୁ ତାଙ୍କର ଆଜି ପର୍ବ, ତାଙ୍କୁ ପୂଜା କରାଯିବ, ତ ଏସବୁ ସ୍ପେସିଆଲି ତାଙ୍କ ପାଇଁ ହିଁ ବନା ହେଇଛି। ତାଙ୍କ ପାଇଁ ଥାଳି ଆଉ ମାଳ ପୁରା ରେଡ଼ି। କଦଳୀ ପଟୁଆରେ ମାଳ ବନା ହେଇଛି। ଥାଳି ମାଳ ପୁରା ରେଡ଼ି, ଖାଲି ଇଭିନିଂ ହେବ ତ ଗୋମାତା ପୂଜା ହେବା ପାଇଁ ଯିବେ ଆଉ।